ନମସ୍କାର, ଆପଣ ଦେଖୁଛନ୍ତି ଭାରତ 360। ବିଜେପୁର ଟେଷ୍ଟ ବାଜି ଲାଗିଛି 13 ପ୍ରାର୍ଥୀଙ୍କ ଭାଗ୍ୟ। 281 ବୁଥରେ ମତାଧିକାର ସାବ୍ୟସ୍ତ କରୁଛନ୍ତି ଭୋଟର। ଦେଖିବା ବିଜେପୁର ଭୋଟ ସମ୍ପର୍କିତ ଖବର। ଉପନିର୍ବାଚନ ପାଇଁ ବିଜେପୁରରେ ଚାଲିଛି ଭୋଟ। ଦିନ 12:30 ସୁଦ୍ଧା 35% ମତଦାନ ହୋଇଛି। 281 ବୁଥରେ ମତ ସାବ୍ୟସ୍ତ କରୁଛନ୍ତି ଭୋଟର। ଏଥିପାଇଁ ବୁଥରେ ଭୋଟରଙ୍କର ଲମ୍ବା ଲାଇନ୍ ଲାଗିଛି। 13 ଜଣ ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି 2,21,184 ଜଣ ଭୋଟର। ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଚାଲିବ ଭୋଟ ଗ୍ରହଣ। 155ଟି ବୁଥକୁ ସମ୍ବେଦନଶୀଳ ବୁଥ ଭାବରେ ଚିହ୍ନଟ କରାଯାଇଛି। ସମ୍ବେଦନଶୀଳ ଅଞ୍ଚଳରେ ପୁଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ କରାଯାଇଛି। ସୁରକ୍ଷା ଦାୟିତ୍ୱରେ 5 କମ୍ପାନୀ ସିଆର୍ପିଏଫ୍ ଓ ବିଏସ୍ଏଫ୍ ଯବାନଙ୍କ ସହିତ 150 ଏସ୍ଆଇ ଓ 150 ଏଏସ୍ଆଇ ମୁତୟନ ହୋଇଛନ୍ତି। ମୋଟ 36 ପ୍ଲାଟୁନ୍ ଓଏସ୍ଏପି ମଧ୍ୟ ନିୟୋଜିତ ହୋଇଛନ୍ତି। ସେପରି 40ଟି ମୋବାଇଲ ପାର୍ଟି ବିଭିନ୍ନ ବୁଥ୍ ବୁଲୁଛନ୍ତି। ସୁରକ୍ଷା ତଦାରଖ ଦାୟିତ୍ୱରେ 52 ଜଣ ମାଜିଷ୍ଟ୍ରେଟଙ୍କୁ ରଖାଯାଇଛି। ଭିଡିଓ ତଦାରଖ ପାଇଁ 3ଟି ଟିମ୍ ଗଠନ କରାଯାଇଛି। ସବୁଠୁ ବଡ଼ କଥା ହେଲା, ପ୍ରଥମ ଥର ପାଇଁ ବିଜେପୁର ଉପନିର୍ବାଚନରେ ଭିଭିପ୍ୟାଟ୍ ମେସିନ୍ ବ୍ୟବହାର କରାଯାଇଛି। ବିଜେପୁରରେ ସକାଳ 8ଟାରୁ ଆରମ୍ଭ ହୋଇଛି ମତଦାନ। ମତ ଦେବା ପାଇଁ ସକାଳୁ ସକାଳୁ ଲାଇନ୍ ଲଗାଇଛନ୍ତି ଭୋଟର। ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଚାଲିବ ଭୋଟ ଗ୍ରହଣ। 13 ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ 2,21,184 ଜଣ ଭୋଟର। ଏଥିପାଇଁ 281ଟି ବୁଥ୍ କରାଯାଇଛି। 155ଟି ବୁଥକୁ ସମ୍ବେଦନଶୀଳ ବୁଥ୍ ଭାବରେ ଚିହ୍ନଟ କରାଯାଇଛି। ସମ୍ବେଦନଶୀଳ ଅଞ୍ଚଳରେ ପୁଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ କରାଯାଇଛି। ସୁରକ୍ଷା ଦାୟିତ୍ୱରେ 5 କମ୍ପାନୀ ସିଆର୍ପିଏଫ୍ ଓ ବିଏସ୍ଏଫ୍ ଯବାନଙ୍କ ସହିତ 150 ଏସ୍ଆଇ ଓ 150 ଏଏସ୍ଆଇ ମୁତୟନ ହୋଇଛନ୍ତି। ମୋଟ 36 ପ୍ଲାଟୁନ୍ ଓଏସ୍ଏପି ମଧ୍ୟ ନିୟୋଜିତ ହୋଇଛନ୍ତି। ସେପରି 40ଟି ମୋବାଇଲ ପାର୍ଟି ବିଭିନ୍ନ ବୁଥ୍ ବୁଲୁଛନ୍ତି। ସୁରକ୍ଷା ତଦାରଖ ଦାୟିତ୍ୱରେ 52 ଜଣ ମାଜିଷ୍ଟ୍ରେଟଙ୍କୁ ରଖାଯାଇଛି। ଭିଡିଓ ତଦାରଖ ପାଇଁ 3ଟି ଟିମ୍ ଗଠନ କରାଯାଇଛି। ସବୁଠୁ ବଡ଼ କଥା ହେଉଛି, ପ୍ରଥମ ଥର ପାଇଁ ବିଜେପୁର ଉପନିର୍ବାଚନରେ ଭିଭିପ୍ୟାଟ୍ ମେସିନ୍ ବ୍ୟବହାର କରାଯାଇଛି।
ଦେଲ ଭୋଟ?
ହଁ।
ଆଁ?
ହଁ।
ଇ ଯେନ୍ ଭୋଟ ଦେବାର୍ ଲାଗି କେତେବେଲୁ ବାହାରିଥିଲ? ଏଇଟା ସକାଳୁ ବାହାରିଥିଲ କି ଯେନ୍ତା ହେଲା ଆଜି ଭୋଟ ଦେମି ବୋଇଲ?
ହଇ।
ହୁଁ।
ହଇ।
କେତେବେଲୁ ବାହାରିଥିଲ କୁହ ତ ସକାଳୁ?
ବନେ ବେଲୁ ବାହାରିଥିଲି ଗୋ।
ହଁ।
ମୋର୍ ଗୁଟେ ଆଗ୍କେ ଭବିଷ୍ୟତ ଅଛି ବୋଲି ମୁଁ ଭୋଟ୍ଟା ଦଉଛି।
ଭୋଟ ଦେଲେ ଭଲ ହେବା ବୋଲି ଭାବୁଛ?
ହଁ, ଭଲ ହେବ ବୋଲିକିରି ମୁଁ କହୁଛି।
କେତେ ଥର ଭୋଟ ଦେଲନ?
ମୋର୍ ତାଲିକା ହେବାର 10 ବର୍ଷ ହେଲାଣି। ଭୋଟ୍ ଦେବାର ଥିବା ମୋର୍ଟା ଯେତେ କାମ ଥିଲେ ବି ମୁଁ ଆସିବି।
କ'ଣ ହେଉଛି, ଆଗକାଳରେ ମାନେ ଗୋଟେ କନଜରଭେଟିଭ ମାଇଣ୍ଡ ଥିଲା ଲୋକଙ୍କର, କିନ୍ତୁ ଏବେ ନାରୀ ଶିକ୍ଷାର ପ୍ରଚଳନ ଯେତିକି ବଢ଼ି ଚାଲିଛି, ଏବେ ସମସ୍ତେ ମାନେ କନସିୟସ୍ ହେଇଗଲେଣି। ଆଉ ନିଜର ଭୋଟଟା ହିଁ ମାନେ ଯିଏ ଡିଜର୍ଭ, ଯେଉଁ କ୍ୟାଣ୍ଡିଡେଟ୍ଟା ଡିଜର୍ଭ କରୁଛନ୍ତି ଭୋଟ ପାଇବା ପାଇଁ, ତାକୁ ସମସ୍ତେ ଯୋଗ୍ୟ ବିବେଚିତ ଯିଏ ଆନ୍ ତାଙ୍କୁ ତାମାନେ ଭୋଟ ଦେବା ପାଇଁ ସମସ୍ତେ କନସିୟସ୍ ହେଇଗଲେଣି। ଆଉ ସମସ୍ତେ ମାନେ ଆମ ନାରୀମାନଙ୍କ ସଂଖ୍ୟା ବି ବଢ଼ିବାରେ ଲାଗିଛି। ଆଉ ହଁ, ନିଶ୍ଚିତ।
ମହିଳାମାନେ ଯେମିତି ହେଲେ ଭୋଟ ଦଉଛନ୍ତି?
ତାଙ୍କ କାମ ଦାମ ଛାଡ଼ିକି ସେମାନେ ଆସିକି ଏବେ ଲମ୍ବା ଲାଇନ୍ ଦେଖୁଛନ୍ତି ନା, ସମସ୍ତେ ଭୋଟ ଦେବା ପାଇଁ ତତ୍ପର ହେଇଗଲେଣି।
ହଁ, ମହିଳାମାନେ ବେଶୀ ମତଦାନ କରୁଛନ୍ତି। ଆଗ କ'ଣ ହଉଥିଲା, ନାରୀମାନଙ୍କୁ ଘର କୋଣରେ ରଖାଯାଉଥିଲା, କିନ୍ତୁ ଏବେ ନାରୀର ଶିକ୍ଷାର ବି ଉନ୍ନତି ହେଲାଣି। ସେଇଥିପାଇଁ ନାରୀମାନେ ଆଗୁଆ ହେଉଛନ୍ତି ଭୋଟ ଦେବା ପାଇଁ, ନିଜ ମତଦାନ ପାଇଁ ଆଗୁଆ ହୋଇକି ଆସୁଛନ୍ତି ଆଉ ଭୋଟ ଦେଉଛନ୍ତି।
ହଁ, ଇ ବର୍ଷ ଆଜ୍ଞା ଜହ ଟିକେ ଆସୁଛନ୍ ଭୋଟ ଦେବାର୍କେ।
ଘର କାମ ଧାମ ବି
ଘର କାମ ଧାମ ସାରି କରି ବି ନିଜେ ଆମେ ଏଇଟା ପଲେଇଛୁ ଆଜ୍ଞା।
ଘଣ୍ଟା ଘଣ୍ଟା ଧରି ଠିଆ ହଉଛନ୍ତି,
ହଁ, ଘଣ୍ଟା ଘଣ୍ଟା ଲାଇନ୍ ଧରିଛୁ। ଏଇଟା ଛୁଆ ପିଲା ଛାଡ଼ିକରି ରନ୍ଧା ବଢ଼ା ବି ଅଧାଟିଆ କରି କରି ଏଇଟା ଆଇଛୁ ଆଜ୍ଞା।
କିନ୍ତୁ ଭୋଟ ନିହାତି ଦେବେ?
ହଁ, ଭୋଟ ଆମର ମୌଳିକ ଅଧିକାର ନିଶ୍ଚୟ ଆମେ ରଖ୍ମୁ ଆର୍ ଆମେ ଏମଏଲଏ କେ ଭୋଟ ଦେମୁ।
ହଁ, ସବୁବେଲେ ଯେନ୍ ଇଲେକ୍ସନ୍ରେ ଥିସୁଁ ଆଜ୍ଞା, ଦେଇ ଆସୁ। ଘର ଅସୁବିଧା ସୁବିଧା ଥିଲେ ବି ଦେଇ ଆଉଛୁ ଗାଁରେ ଥିଲେ।
ଭୋଟ ଦଉଛନ୍?
ହଁ।
ଭୋଟ ଦେବାର ଆପଣ କେବେ ଭୁଲନ୍ ନାହିଁ?
ଭୁଲ ନାଇଁ ଭୁଲୁ।
ଯାହାକେ ବି ଦଉନ୍, କେନ୍ ପାର୍ଟି ସାଙ୍ଗେ ମତଲବ।
ଯାହା। ହଁ, ନାଇଁ, ଭୋଟ୍ ତ ନିଶ୍ଚୟ ଦେସୁଁ ଆମେ।
ମତଦାନ କରିଛନ୍ତି ବିଜେଡି ପ୍ରାର୍ଥିନୀ ରୀତା ସାହୁ। ବରପାଲି ସମଲେଶ୍ୱରୀ ଉନ୍ନୀତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର 19 ନମ୍ବର ବୁଥରେ ମତଦାନ କରିଛନ୍ତି ରୀତା। ବିଜେପୁରବାସୀଙ୍କ ଉପରେ ତାଙ୍କର ଭରସା ରହିଛି। ଏଥର ସେ ନିଶ୍ଚିତ ବିଜୟୀ ହେବେ ବୋଲି ଆଶା ବ୍ୟକ୍ତ କରିଛନ୍ତି ରୀତା ସାହୁ। ଭୋଟ ଦେବାବେଳେ ସେ ଭାବବିହ୍ୱଳ ହୋଇପଡ଼ିଥିଲେ।
ଆପଣ ଜିତିବା ନେଇ କେତେ ଆଶାବାଦୀ? ବର୍ତ୍ତମାନ ସବୁଆଡ଼େ ଭୋଟିଂ ଚାଲିଛି, ଆପଣ ସମର୍ଥନରେ କେତେ ଲୋକ ଭୋଟ ଦେଉଛନ୍ତି, କେମିତି ଆଶାବାଦୀ? ବର୍ତ୍ତମାନ ନିଜେ ଭୋଟ ଦେଲେ ଆପଣ?
ଆମେ ସମ୍ପୂର୍ଣ୍ଣ ଆଶାୟୀ। ମୋର ସାଙ୍ଗରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ସମସ୍ତେ ଆମର ଅଛନ୍ତି। ଆମର ବିଜେପୁରରେ ବିଜେଡ଼ି ହିଁ ଆସିବ, ଆମେ ସମ୍ପୂର୍ଣ୍ଣ ଆଶାୟୀ ଅଛୁ।
ଠିକ୍।
ଗାଇସିଲେଟ ବ୍ଲକର ବରମୁଣ୍ଡାରେ ମତଦାନ କରିଛନ୍ତି କଂଗ୍ରେସ ପ୍ରାର୍ଥୀ ପ୍ରଣୟ ସାହୁ। ବରମୁଣ୍ଡା ହେଉଛି ପ୍ରଣୟଙ୍କର ଗାଁ।
ଲୋକେ ବହୁତ ଉତ୍ସାହିତ ଅଛନ୍।
ଭୋଟ ଗ୍ରହଣ କେନ୍ଦ୍ର ଆରମ୍ଭ ହେବାର ପୂର୍ବରୁ ଶତାଧିକ ଲୋକ ବିଭିନ୍ନ ଜାଗାରେ ଧାଡ଼ିରେ ଛିଡ଼ା ହେଇଥିଲେ ଭୋଟ ଦେବା ପାଇଁ। ତାର ଅର୍ଥ ଜଣାପଡ଼ୁଛି ସ୍ୱାଭାବିକ ଭାବେ ଲୋକ ଉତ୍ସାହିତ ଅଛନ୍ତି। ଆର୍ ମୁଁ ଅନୁଭବ କରୁଛି ଯେ ନିଶ୍ଚିତ ଭାବେ ଆମର ଏ ଅଞ୍ଚଳର ତଥା ଅନ୍ୟାନ୍ୟ ଅଞ୍ଚଳର ଭୋଟଟା ଆମର ସପକ୍ଷରେ ଯାଉଛି। ମତଦାନ ବହୁତ ହେବ, 80-90% ପର୍ଯ୍ୟନ୍ତ ହେଇପାରେ ଆମର ଏ ଅଞ୍ଚଳରେ। ଆରୁ ଅନ୍ୟାନ୍ୟ ଅଞ୍ଚଳରେ ମଧ୍ୟ ମତଦାନ ଠିକ୍ ରେସିଓରେ ଚାଲିଛି, ମତଦାନ ଠିକ୍ ହେବ। ଏବଂ ମୁଁ ବର୍ତ୍ତମାନ ବରପାଲି ଅଞ୍ଚଳ ଫୋନ୍ କରୁଥିଲି, ବିଜେପୁର ଅଞ୍ଚଳରୁ ବି ଫୋନ୍ ଆସିଥିଲା, ଆମର ଗାଇସିଲେଟ ଅଞ୍ଚଳରୁ ବିଭିନ୍ନ ଜାଗାରେ ବି ଫୋନ୍ ମାନେ ଆସୁଛି। ଆଉ ଲୋକମାନେ ବହୁତ ଉତ୍ସାହିତ ହେଇକରି, ଆମର ଚାଷୀମାନେ ବହୁତ, ଭାଇମାନେ ବହୁତ ଉତ୍ସାହିତ ହେଇକରି ଆମର କଂଗ୍ରେସ ଦଳ ସପକ୍ଷରେ।
ବରପାଲି ବ୍ଲକ ଧୀରପୁର ଗାଁରେ ଭୋଟ ଦେଇଛନ୍ତି ବିଜେପି ପ୍ରାର୍ଥୀ ଅଶୋକ ପାଣିଗ୍ରାହୀ। ଧୀରପୁର ଅଶୋକଙ୍କର ନିଜ ଗାଁ। ଲୋକମାନଙ୍କୁ ସେମାନଙ୍କର ମତାଧିକାର ସାବ୍ୟସ୍ତ କରିବାକୁ ଆହ୍ୱାନ ଦେଇଛନ୍ତି ଅଶୋକ। ବିଜୟୀ ହେବା ନେଇ ସେ 100% ଆଶାବାଦୀ ଥିବା କହିଛନ୍ତି।
ଏଇଟା ହେଉଛି ମତ ଅଧିକାର। ମୁଁ ସମସ୍ତ ଭୋଟର ପାଇଁ ଅନୁରୋଧ କରିବି କି ଯେଉଁ ଦଳ ସେମାନେ ସମର୍ଥନ କରନ୍ତି, କିଛି କହିବାର ନାହିଁ, ତାଙ୍କ ନିଜର ମୂଲ୍ୟବାନ ମତକୁ ନିଶ୍ଚିତ ଭାବରେ ଭୋଟ କେନ୍ଦ୍ରରେ ଆସି ସେମାନେ ମତଦାନ କରିବା ଉଚିତ। ଏବଂ ଆଜି ମୁଁ ବହୁତ ଖୁସି। କ'ଣ 100 ଭାଗ ଆଶା ଆଉ କ'ଣ ସନ୍ଦେହ ଅଛି କି? ବିଜୟ ସୁନିଶ୍ଚିତ। ବର୍ତ୍ତମାନ ଲଢ଼େଇ ଚାଲିଛି ତା ବ୍ୟବଧାନ ଲାଗି ଏବଂ ଆସନ୍ତା 28 ତାରିଖ ଦିନ ନିଶ୍ଚିତ ଭାବରେ 30,000ରୁ ଉର୍ଦ୍ଧ୍ୱ ବ୍ୟବଧାନରେ ଆମେ ବିଜୟ।
ତ ଦିନ ଗୋଟାଏ ବାଜି ସାରିଲାଣି, ତ କିଭଳି ରହିଛି ବର୍ତ୍ତମାନ ମତଦାନର ସ୍ଥିତି, କିଭଳି ଚାଲିଛି ଭୋଟ ଗ୍ରହଣ, ଆମେ ଆପଣମାନଙ୍କୁ ସିଧାସଳଖ ନେଇଯାଉଛୁ। ପ୍ରଥମେ ଯିବା ବରପାଲିର କୁମ୍ଭାରୀ, ଯେଉଁଠିକି ଅଛନ୍ତି ଆମ ପ୍ରତିନିଧି ମଳୟରଞ୍ଜନ ମହାନ୍ତି, ଏବଂ ଗାଇସିଲଟର କଲଙ୍ଗାପାଲି, ସେଠି ଅଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ମୁଁ ପ୍ରଥମେ ମଳୟଙ୍କ ପାଖକୁ ଯିବାକୁ ଚାହିଁବି, କାରଣ କୁମ୍ଭାରୀ ହେଉଛି ସେ ଜାଗା ଯେଉଁଠିକି ମୁଖ୍ୟମନ୍ତ୍ରୀଙ୍କ ଉପରକୁ ଚପଲ ମାଡ଼ ପାଇଁ ଉଦ୍ୟମ ହୋଇଥିଲା। ସେଠି ଅଛନ୍ତି ଆମ ପ୍ରତିନିଧି ମଳୟରଞ୍ଜନ ମହାନ୍ତି। ମଳୟ, କିଭଳି ରହିଛି ଭୋଟରଙ୍କ ମଧ୍ୟରେ ଉତ୍ସାହ କୁମ୍ଭାରୀରେ?
ଦେଖନ୍ତୁ ଶକ୍ତି, ପୁରା ଲାଇନ୍ ହିଁ ବୟାନ କରୁଛି, ସ୍ପଷ୍ଟ ବୟାନ କରୁଛି କିଭଳି ଉତ୍ସାହ ରହିଛି। ପ୍ରବଳ ଖରା, ଧୁ ଧୁ ଖରାରେ ମହିଳାମାନେ, ଜେନେରାଲି ମହିଳାମାନେ ଲମ୍ବା ଲାଇନ୍ ଦେଇ ଛିଡ଼ା ହେଇଛନ୍ତି, ଅପେକ୍ଷା କରିଛନ୍ତି ଦୀର୍ଘ ସମୟ ଧରି ଭୋଟ ଦେବା ପାଇଁ, ନିଜର ମତାଧିକାର ସାବ୍ୟସ୍ତ କରିବା ପାଇଁ। ଆଉ ଯଦି କୁମ୍ଭାରୀର ବିଶେଷତ୍ୱ କଥା ମୁଁ କହିବି, କୁମ୍ଭାରୀରେ ପ୍ରାୟ 8000ରୁ ଅଧିକ ଭୋଟର। ଏଇଟା ଗୋଟାଏ ଗାଁ, ଗୋଟାଏ ପଞ୍ଚାୟତ ଏବଂ ସିଧାସଳଖ ଭାବରେ ଲୋକଙ୍କର ଆଗ୍ରହ ଦେଖନ୍ତୁ, ବିଶେଷ କରି ମହିଳାଙ୍କର ଆଗ୍ରହ ଦେଖନ୍ତୁ, ବହୁତ ରହିଛି। ମ୍ୟାଡ଼ାମ, କ'ଣ କହିବାକୁ ଚାହିଁବେ? ଖରାରେ ଆପଣ ଠିଆ ହେଇଛନ୍ତି, ସାହସ ବି କଷ୍ଟ ହଉନି, ଆପଣ କେମିତି ଖୁସି ଅଛନ୍ତି ଭୋଟ ଦେବା?
କେତନି ଖୁସି, ଭୋଟ ଦେବାର୍ ଲାଗି ବହୁତ ଖୁସି ଲାଗୁଛେ।
ଖରାରେ କଷ୍ଟ ହଉନି ମ୍ୟାଡ଼ାମ?
ନାଇଁ ହେବା, ଖୁସି ଲାଗୁଛେ।
ମ୍ୟାଡ଼ାମ, କ'ଣ କହିବାକୁ ଚାହିଁବେ?
ହଁ, କଷ୍ଟ ହେଲେ ବି ଭୋଟ ଦେବାର୍ ଲାଗି ବହୁତ ଖୁସି ଲାଗୁଛେ।
ମ୍ୟାଡ଼ାମ, କ'ଣ କହିବାକୁ ଚାହିଁବେ? କେତେ ଖୁସି ଅଛନ୍ତି? ବହୁତ ବଡ଼ ଗାଁ, ସମସ୍ତେ ସଚେତନ ନାଗରିକ।
ବହୁତ ଖୁସି ଅଛି।
ଦେଖନ୍ତୁ, ଏ ଅଞ୍ଚଳରେ ସମସ୍ତେ ସଚେତନ। ମ୍ୟାଡ଼ାମ, କ'ଣ କହିବାକୁ ଚାହିଁବେ? କେତେ ଖୁସି, ଖରାରେ ଠିଆ ହେଇକି ବି ଆପଣ ଅପେକ୍ଷା କରିଛନ୍ତି ଦୀର୍ଘ ସମୟ ଧରି?
ହଁ, ବହୁତ ଖୁସି ଅଛି।
କ'ଣ କହିବାକୁ ଚାହିଁବେ ମ୍ୟାଡ଼ାମ, କେତେ ଖୁସି ଅଛନ୍ତି?
ବହୁତ ଖୁସି।
ବହୁତ ଖୁସି ସମସ୍ତେ ଏବଂ ସମସ୍ତେ ଅପେକ୍ଷା କରିଛନ୍ତି। ସିନିୟର ମହିଳାମାନେ ବି ଅଛନ୍ତି। ମ୍ୟାଡ଼ାମ, କ'ଣ କୁମ୍ଭାରୀ ଗାଁ ଶାନ୍ତିପ୍ରିୟ ଗାଁ, ମୁଖ୍ୟମନ୍ତ୍ରୀ ଆସିଥିଲେ, ଆମେ ମଧ୍ୟ ଆସିଥିଲୁ, ଓଭରଅଲ୍ ବହୁତ ଉତ୍ସାହିତ ସମର୍ଥନ ଆପଣ ଦେଇଥିଲେ। କେମିତି ଦେଖୁଛନ୍ତି ଆପଣ ଓଭରଅଲ୍ ଭୋଟ ଦାନ କରିବାକୁ ଆସୁଛନ୍ତି, କେମିତି ଦେଖୁଛନ୍ତି, କେତେ ଖୁସି ଅଛନ୍ତି?
ବହୁତ ଖୁସି।
ମତାଧିକାର ସାବ୍ୟସ୍ତ କରିବେ ମ୍ୟାଡ଼ାମ?
ହଁ, ବହୁତ ଖୁସି।
ନିଜର ଅଧିକାର ସାବ୍ୟସ୍ତ କରିବେ। ସମସ୍ତେ ଧାଡ଼ି ହେଇକି ଛିଡ଼ା ହେଇଛନ୍ତି ମହିଳାମାନେ, ଆପଣ ଦେଖନ୍ତୁ, ଏବଂ ଗୋଟେ ପଟରେ ପୁରା ଶୃଙ୍ଖଳିତ ଭାବରେ ଆଉ ଗୋଟେ ପଟରେ ପୁରୁଷମାନେ ମଧ୍ୟ ଛିଡ଼ା ହେଇଛନ୍ତି। ପୁରା ବହୁତ ବଡ଼ ଲାଇନ୍ ଅଛି ଏବଂ ଦେଖନ୍ତୁ ଭୋଟ ବି ଚାଲିଛି, କାରଣ ବିରାଟ ବଡ଼ ଗାଁ, ବହୁତ ବୁଥ୍ କରାହେଇଛି ଏବଂ ଏଇ ଜାଗାରେ ଦୁଇଟା ବୁଥ୍ ଅଛି ଏବଂ ଦୁଇଟା ବୁଥରେ ଶତାଧିକ ଲୋକ ଏକାଠି ହେଇଛନ୍ତି, ଠିଆ ହେଇଛନ୍ତି ଲାଇନରେ ଶୃଙ୍ଖଳିତ ଢଙ୍ଗରେ ଭୋଟ ଦେବା ପାଇଁ। ଧୀରେ ଧୀରେ ଗୋଟେ ପଟରେ ଦୁଇ ପଟରେ ଛଡ଼ା ହେଉଛି ସମସ୍ତଙ୍କୁ, ଭିତରେ ଭୋଟ ଦେଇକି ଆସୁଛନ୍ତି। ସିଆରପିଏଫ୍ ଯବାନମାନେ ପଇଁତରା ମାରୁଛନ୍ତି ଏବଂ କେମିତି ଶୃଙ୍ଖଳିତ ହେଇପାରିବ ସେସବୁ ବ୍ୟବସ୍ଥା ମଧ୍ୟ କରାହେଇଛି। ଆପଣ ଦେଖନ୍ତୁ କିଭଳି ଭାବରେ ସମ୍ପୂର୍ଣ୍ଣ ଭାବରେ ଶୃଙ୍ଖଳିତ ଢଙ୍ଗରେ ଭୋଟିଂ ଚାଲିଛି, ଭୋଟଦାନ ଚାଲିଛି। ଏବଂ ଇଏ ଗୋଟେ ବୁଥ୍ ଗଲା, ଆଉ ଗୋଟେ ବୁଥ୍ ପଟକୁ ମଧ୍ୟ ଆମେ ଯଦି ଯିବା, ମୁଭ୍ କରିବା, ଦେଖନ୍ତୁ କିଭଳି ଭାବରେ ଲାଇନ୍ ଅଛି। ଲମ୍ବା ଲାଇନ୍ରେ ପୁରା ସମସ୍ତେ ଛିଡ଼ା ହେଇଛନ୍ତି। ଯବାନମାନେ, ବିଏସ୍ଏଫ୍ ଯବାନମାନେ ମଧ୍ୟ ଶୃଙ୍ଖଳିତ କରିବା ପାଇଁ ପୁରା ବ୍ୟବସ୍ଥିତ ଅଛନ୍ତି ଏବଂ ବସିଛନ୍ତି ବର୍ତ୍ତମାନ ୱିଥ୍ ଆର୍ମସ ବସିଛନ୍ତି, କିଭଳି କିଛି ବି ବିଶୃଙ୍ଖଳା ନ ହଉ, ସେମାନେ ପୁରା ସଜାଗ ରହିଛନ୍ତି ଏବଂ ପୁରା ଦେଖନ୍ତୁ ବ୍ୟବସ୍ଥା। କ'ଣ କହିବାକୁ ଚାହିଁବେ ଭାଇ, ଆପଣ ମଉସା ଭୋଟ ଦେବାକୁ ଆସୁଛନ୍ତି, କେତେ ଖୁସି ଅଛନ୍ତି?
ଖୁସି ଅଛି ବାବା। ହଁ।
ଆପଣ ଭୋଟ ମତାଧିକାର ସାବ୍ୟସ୍ତ କରିବେ, ଥରେ ଆସେ ସୁଯୋଗ ଏଇଟା।
ହଁ, ସରେ।
କ'ଣ କହିବେ ଭାଇ, ଆପଣ ଯୁବ ଭୋଟର ହିସାବରେ କେମିତି ଦେଖୁଛନ୍ତି, ଭୋଟ ଦେବାକୁ ଆସୁଛନ୍ତି?
ହଁ, ଭୋଟଟା ଭଲ ହେବ ବୋଲି ଚାହୁଁଛୁ ଆମେ, ଆରୁ ଶାନ୍ତି ଶୃଙ୍ଖଳାରେ ହେବ।
ଆପଣ ଯେଉଁ ପ୍ରଥମ ଥର ଭିଭିପାଟ୍ ମେସିନ୍ ଆସିଛି, ଆପଣ ଯାହାକୁ ଭୋଟ ଦେବେ ସେ ସମ୍ପର୍କରେ ଆପଣ ଜାଣିପାରିବେ କାହାକୁ ଭୋଟ ଦେବେ, ସେ ବ୍ୟବସ୍ଥାକୁ କେମିତି ଦେଖୁଛନ୍ତି?
ଭୋଟ ତ ନୁହେଁ ଦେବାର ତାହେଲେ ଆଜ୍ଞା, ଗଲେ କ'ଣ ଜଣା ପଡ଼ବା।
ଗଲେ ଜଣାପଡ଼ିବ, କିନ୍ତୁ ଭୋଟ ଦ୍ୱାରା ଏଥର ଆପଣ ଯାହାକୁ ଭୋଟ ଦେବେ ଜାଣିପାରିବେ।
ହଁ।
କ'ଣ କହିବାକୁ ଚାହିଁବେ ଭାଇ, କେତେ ଖୁସି ଅଛନ୍ତି ଆଜି ଦିନକୁ ନେଇ?
ବହୁତ ଖୁସି। ବାଇ ଇଲେକ୍ସନ୍ ଅଛି ଏଇଟା ନା ବିଜେପୁରଟା, 19 ଇଲେକ୍ସନ୍ ପୁଣି ଦେଖିବା, ଏବେ ତ ଚାଲୁ ଭୋଟ।
19 ଇଲେକ୍ସନ ପୁଣି ଦେଖିବା, ବର୍ତ୍ତମାନ ଚାଲୁ ଏଇ ଜିନିଷଟା। ଦେଖନ୍ତୁ ଲୋକଙ୍କର ଗୋଟେ ଉତ୍ସାହ ରହିଛି ଲୋକଙ୍କ ଭିତରେ ଏବଂ ଦେଖନ୍ତୁ ପୁରା ଧାଡ଼ିରେ ଏପଟେ ବି ମହିଳାମାନେ ଛିଡ଼ା ହେଇଛନ୍ତି। ଏଇଟା ଆଉ ଗୋଟେ ବୁଥ୍ ଅଛି, ପୁରା ଧାଡ଼ି ଦେଖନ୍ତୁ ମହିଳାମାନେ ଛିଡ଼ା ହେଇଛନ୍ତି ଏବଂ ଭିତରେ ଭୋଟିଂ ଚାଲିଛି ଏବଂ ସିଆରପିଏଫ୍, ବିଏସ୍ଏଫ୍ ଯବାନମାନେ ଏଠି ବେସିକାଲି ପୁରା ପଇଁତରା ଦେଉଛନ୍ତି ଏବଂ ଭୋଟିଂ ଶୃଙ୍ଖଳାର ସହ ଚାଲିଛି। ଦେଖନ୍ତୁ, ଜଣ ଜଣଙ୍କୁ ଧାଡ଼ିରେ ଛଡ଼ା ହେଉଛି ଏବଂ ତିନି ଚାରି ଜଣ ଛଡ଼ା ହେଲା ପରେ ବ୍ଲକ୍ କରାହେଉଛି। ଏମିତି ଶୃଙ୍ଖଳିତ ଭାବରେ ସବୁ ହେଇପାରିବ ସେ ନେଇ ପୁରା ଉଦ୍ୟମ ରହିଛି ଏବଂ ଭୋଟିଂ ରହିଛି। କୁମ୍ଭାରୀ ଗାଁରେ ଏଭଳି ଶୃଙ୍ଖଳିତ ଭାବରେ ମତଦାନ ଚାଲିଛି ଏବଂ ଖାଲି ସେତିକି ନୁହେଁ, ଦେଖନ୍ତୁ ଆମେ ଯଦି ଦେଖିବାକୁ ଚାହିଁବା, ଯେତେ ସିନିୟର ଲୋକ, ଅତି ସିନିୟର ମହିଳା ମଧ୍ୟ ଆସିଛନ୍ତି, ଭୋଟ ଦେବାକୁ ବସିଛନ୍ତି। ମାଉସୀ, କ'ଣ କହିବାକୁ ଚାହିଁବେ? ଆପଣ ଭୋଟ ଦେବାକୁ ଆସୁଛନ୍ତି, ଏତେ ବୟସରେ ମଧ୍ୟ ଆପଣ ଭୋଟ ଦେବାକୁ ଆସୁଛନ୍ତି, କେତେ ଖୁସି ଲାଗୁଛି? କେତେ ଖୁସି ଲାଗୁଛି? ସେ ମାଉସୀ କିଛି କହିପାରୁନାହାନ୍ତି, କିନ୍ତୁ ସିଧାସଳଖ ଭାବରେ ଆସୁଛନ୍ତି ଯେ ଅତି ପରିଣତ ବୟସରେ ବି ଲୋକମାନେ ଭୋଟ ଦେବାକୁ ଆସୁଛନ୍ତି। ଗୋଟେ ଆଗ୍ରହ ରହିଛି ଯେ ଥରୁ ଥରେ ଆମେ ମତାଧିକାର ସାବ୍ୟସ୍ତ କରିବୁ। ମାଉସୀ, କ'ଣ କହିବାକୁ ଚାହିଁବେ? ଆପଣ ପରିଣତ ବୟସରେ ବି ଏଠିକି ଆସୁଛନ୍ତି,
ହଁ, ଆସିଛୁ।
କେତେ ଖୁସି ଲାଗୁଛି ଏବଂ କାହିଁକି ଆସନ୍ତି ଆପଣମାନେ ଟାଣି ହେଇକି
ଆମେ ଭୋଟ ଦେବା ପାଇଁ ଆସିଛନ୍ତି।
ଭୋଟ ଦେବାକୁ ଆସୁଛନ୍ତି? ସମସ୍ତେ, ସମସ୍ତଙ୍କର ଆଗ୍ରହ ରହିଛି, ସବୁ ବର୍ଗର ମହିଳାଙ୍କଠୁ ଆରମ୍ଭ କରି ସମସ୍ତେ। ମ୍ୟାଡ଼ାମ, କ'ଣ କହିବାକୁ ଚାହିଁବେ? ଆପଣ ଟାଣି ହେଇକି ଆସୁଛନ୍ତି ଭୋଟ ଦେବାକୁ ଏବଂ ଏତେ ସମୟ ଠିଆ ହେଲା ପରେ ବି ବାଧୁନି, ଆପଣ କ'ଣ କହିବାକୁ ଚାହିଁବେ? କାହିଁକି ଟାଣି ହେଇକି ଆସନ୍ତି ଭୋଟ ଦେବାକୁ? ଖୁସି ଲାଗେ,
ଖୁସି ଲାଗି ନାଇଁ, ମାନେ ଯେନ୍ ମତଦାତାକୁ ଆମେ ଚୁନିବୁ ସେମିତି ଆମର ସବୁ ସୁଖ ଇଏ କରିବା କରିବେ।
ନିଜର ଅଧିକାର ସାବ୍ୟସ୍ତ କରିବେ, ମୌଳିକ ଅଧିକାର, ମୌଳିକ ଅଧିକାର ସାବ୍ୟସ୍ତ କରିବେ, ଲୋକଙ୍କର ଆଗ୍ରହ ରହିଛି।
ତ ମହିଳାମାନଙ୍କ ଭିତରେ ଖାସ କରି ବହୁତ ଉତ୍ସାହ କୁମ୍ଭାରୀ ଗାଁରେ।
ଏବଂ
କୁମ୍ଭାରୀ ଗାଁ ଗୋଟେ ବଡ଼ ଗାଁ, ଯାହା ମଳୟ ସୂଚନା ଦେଉଥିଲେ 8000 ପାଖାପାଖି ଭୋଟର ରହିଛନ୍ତି ଏବଂ ଦୁଇଟି ବୁଥ୍ ଦେଖାଉଥିଲେ ମଳୟ କିଭଳି ଭାବରେ ଭୋଟ ଗ୍ରହଣ ଚାଲିଛି। ବହୁତ ବହୁତ ଧନ୍ୟବାଦ ମଳୟ। ପରବର୍ତ୍ତୀ ସମୟରେ ପୁଣି ଫେରିବୁ ଅପଡେଟ୍ ପାଇଁ। ଆମେ ଯିବା ବର୍ତ୍ତମାନ ଗାଇସିଲଟର କଲଙ୍ଗାପାଲି, ଯେଉଁଠିକି ଅଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, କଲଙ୍ଗାପାଲିରେ କିଭଳି ଭାବରେ ଚାଲିଛି ମତଦାନ ବର୍ତ୍ତମାନ ସୁଦ୍ଧା?
ହଁ ଶକ୍ତି ସାଇ, ଆମେ ଅଛୁ ଗାଇସିଲେଟ ବ୍ଲକର କଲଙ୍ଗାପାଲିରେ। କଲଙ୍ଗାପାଲି ପ୍ରାଥମିକ ବିଦ୍ୟାଳୟରେ ବୁଥ ରହିଛି, ବୁଥରେ ମତଦାନ ଚାଲିଛି। ଦେଖନ୍ତୁ, ଶାନ୍ତି ଶୃଙ୍ଖଳାର ସହ। କଲଙ୍ଗାପାଲିର ବିଶେଷତ୍ୱ ହେଉଛି ଏଠି ଯିଏ ଯାହାକୁ ମତଦାନ କରୁ, କିନ୍ତୁ ସମସ୍ତେ ଶୃଙ୍ଖଳିତ ହିସାବରେ ମତଦାନ କରିଥାନ୍ତି। ଦେଖିପାରୁଥିବେ, ଏବେ 1ଟା ଉପରେ ହେଲାଣି, କିନ୍ତୁ ଲମ୍ବା ଲାଇନରେ ଅଛନ୍ତି। ମୁଖ୍ୟତଃ ନୂଆ ଯେଉଁମାନେ ଭୋଟର ଏ ବର୍ଷ ପ୍ରଥମ ଥର ପାଇଁ ଭୋଟ ଦେବେ ସେମାନେ ମଧ୍ୟ ଅଛନ୍ତି। କିନ୍ତୁ ତାଙ୍କର ଗାଁର ବିଶେଷତ୍ୱ ହେଉଛି ସେମାନେ ଗ୍ରାମବାସୀମାନେ ବୁଥରେ ପ୍ରଥମେ ଆଲୋଚନା କରିଥିଲେ ଯେ ମହିଳାମାନଙ୍କୁ ପ୍ରଥମେ ସୁଯୋଗ ଦେବା, ଯେହେତୁ ମହିଳାମାନେ ଘରେ ବିଭିନ୍ନ କାମରେ ବ୍ୟସ୍ତ ରହୁଛନ୍ତି, ସେମାନଙ୍କୁ ଶୀଘ୍ର ଯେମିତି ମତଦାନ କରିପାରିବେ। ତେଣୁକରି ଅନ୍ୟ ଯଦିଓ ଯୁବକମାନେ ଅନ୍ୟ ସମସ୍ତେ ନାଗରିକମାନେ ଅଛନ୍ତି, ଛିଡ଼ା ହେଇଛନ୍ତି, ଲାଇନରେ ଅଛନ୍ତି, କିନ୍ତୁ ମହିଳାମାନେ ଦେଖନ୍ତୁ ଅପେକ୍ଷା କରିଛନ୍ତି ବାହାରେ। ଯେହେତୁ ଉତ୍ତାପ ମଧ୍ୟ ବଢୁଛି, ଗ୍ରୀଷ୍ମ ପ୍ରବାହ ମଧ୍ୟ ବଢ଼ିଲାଣି ଏପଟେ ଟିକିଏ, ତେଣୁ ମହିଳାମାନେ ଅପେକ୍ଷା କରିଛନ୍ତି। ହାତରେ ସମସ୍ତେ ଟିକେ ଦେଖାଇବେ ଆପଣ, କାଗଜ ହାତରେ ଧରିଛନ୍ତି, ତାଙ୍କର ଭୋଟର ଲିଷ୍ଟର କାଗଜ ସବୁ ଧରିଛନ୍ତି। ଦେଖନ୍ତୁ କେତେ ସଂଖ୍ୟାରେ ମହିଳାମାନେ ଅଛନ୍ତି, ମହିଳାମାନେ ଉପସ୍ଥିତ ଅଛନ୍ତି। କଲଙ୍ଗାପାଲିରେ ଏପର୍ଯ୍ୟନ୍ତ 40% ମତଦାନ ହୋଇସାରିଲାଣି ଏବଂ ଯାହା ତାଙ୍କ ଗାଁ ଲୋକଙ୍କ କହିବା କଥା ହେଉଛି ହାରାହାରି 80%ରୁ ଅଧିକ ମତଦାନ ଏଠାରେ ହେବ। ଆମେ ସିଧାସଳଖ କିଛି ପ୍ରତିକ୍ରିୟା ନେବା ମହିଳାମାନଙ୍କୁ। କେତେବେଳୁ ଆଇଲେନ ଭୋଟ ଦେବାର ଲାଗି?
ଘଣ୍ଟେ ହେଲାନ।
କେନ୍ତା ଯେନ୍ତା ହେଲେ ଭୋଟ ଦେବ?
ହଁ, 8 ବଜେ। ହଁ, ଯେନ୍ତା କଲେ ଦେମୁ।
କେତେବେଳୁ ଆସିଲେଣି ଭୋଟ ଦେବା ପାଇଁ?
ବୈରୀ କାଣିଟା ଶୁନେନି, ବୈରୀ କାଣିଟା ଶୁନେନି, 8 ବଜେ ନୁ ଠିଆ ହେଇଛି।
8 ବଜାରୁ ଠିଆ ହେଇଛନ୍ତି।
ଘଣ୍ଟେ ହେଲାନ ଆଇଲୁନୁ। ହଁ।
କିନ୍ତୁ ମହିଳାମାନଙ୍କୁ ଯେହେତୁ ଆଗରୁ ସବୁ ବ୍ୟବସ୍ଥା କରାଯାଇଛି ଭୋଟ ଦେବା ପାଇଁ, ଆପଣମାନେ ଆଗ ଦେଇପାରୁଛନ୍ତି।
ଆଜ୍ଞା, ଆମକୁ ଯୁଡ଼େ ଦେବାର କଥା ହୁଅନ୍ତା। ହଁ।
ହଁ, ତାଙ୍କୁ କହିବା କଥା ହେଉଛି ଏଠି 2ଟା ବୁଥର ଆବଶ୍ୟକତା ରହିଛି। ଆଉ କିଛି ପ୍ରତିକ୍ରିୟା ନେବା ଆଜ୍ଞା। ଏଠି
ଏଇ ଜାଗାରେ ଦୁଇଟି ବୁଥ ନିହାତି ଦରକାର। ଏତେବେଳେ ତ ସରିଯାଇଥାନ୍ତା।
ଦୁଇଟି ବୁଥର ଆବଶ୍ୟକତା ରହିଛି। ଆଉ ଏଠି ଯେହେତୁ ଲମ୍ବା ଲାଇନରେ ଯେଉଁମାନେ ଅଛନ୍ତି ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, କୁହାଯାଉଛି ଏଠି ଆପଣମାନେ ମହିଳାମାନେ ଭୋଟ ଦେଇ ସାରିଲା ପରେ ହିଁ ଭୋଟ ଦେବେ, ତ 2ଟା ବୁଥର କ'ଣ ସେମାନେ ଦାବି କରୁଛନ୍ତି, 2ଟା ବୁଥ ହେବା କଥା?
ହଁ, ଆକ୍ଚୁଆଲି ଗୋଟିଏ ଭୋଟ ବୁଥ୍ ହେବା ଦ୍ୱାରା ଯେହେତୁ 1000+ ଭୋଟର ଅଛନ୍ତି, ଭିଡ଼ ବହୁତ ହେଉଛି। ଇଲେକ୍ସନ କମିଶନକୁ ଆମେ ରିପୋର୍ଟ ମାନେ ରିକ୍ୱେଷ୍ଟ କରୁଛୁ, ନେକ୍ସଟ ଯେଉଁ ଏଥର ତ ଆଉ ହେଇପାରିବନି, ନେକ୍ସଟ ଯେବେ ବି ଇଲେକ୍ସନ ହେବ ଯେମିତି 2ଟା ବୁଥ୍ ହେଲେ ଆମକୁ ସୁବିଧା ହେବ। ଯେମିତି ଆଜି 2 ଜଣ ବେହୋସ ହେଇଗଲେଣି, 2 ଜଣ ମହିଳା।
ଆଚ୍ଛା, 2ଟା ବୁଥ ହେଲେ ସୁବିଧା ହେବ କହୁଛନ୍ତି?
2ଟା ବୁଥ୍ ହେଲେ ନିଶ୍ଚିତ ଭାବରେ ସୁବିଧା ହେବ। ଦେଖନ୍ତୁ, ଆମ ଗାଁର ଭୋଟରଟା ପ୍ରାୟ ପାଖାପାଖି 1000 ପ୍ଲସ୍ ହେଇଗଲାଣି। ମାନେ 2ଟା ବୁଥ୍ ହେଲେ ଆମକୁ ସୁବିଧା ହେବ। ଲୋକ ମାନେ ଠିକ୍ ଟାଇମ୍ରେ ଦେଇକି ଲେଡ଼ିଜ୍ ମାନେ ଆମ ଲୋକ ବି ଆମ ଆକ୍ଚୁଆଲି 4ଟା ୱାର୍ଡ଼ ବି ହେବାର କଥା। ଆମ ଲୋକ ଜନସଂଖ୍ୟା ହିସାବରେ ବର୍ତ୍ତମାନ 3ଟି ୱାର୍ଡ଼ ଅଛି ଏବଂ 2ଟି ବୁଥ୍ କମ୍ ସେ କମ୍ ହେଲେ ଆମକୁ ସୁବିଧା ହେବ।
ଆଜ୍ଞା, କିନ୍ତୁ ଯିଏ ଯାହାକୁ ମତଦାନ କରୁ, ଆପଣ ଗାଁରେ ଗୋଟେ ନିଆରା ପରମ୍ପରା ଏମିତି ଯେ ପ୍ରଥମେ ମହିଳାମାନଙ୍କୁ ଦିଆଯିବ, ସେମାନେ ଭୋଟ ଦେବେ, ତାପରେ ଆପଣମାନେ ଦେବେ। ବହୁତ ଭଲ ସ୍ୱାଗତ ଯୋଗ୍ୟ ଜିନିଷ।
ହଁ, ଲେଡ଼ିଜ୍ ଫାଷ୍ଟ ପହିଲା ହେବା କଥା ସେମାନଙ୍କୁ ଆମେ।
ନିଶ୍ଚିତ ରୂପେ ତ୍ରିବିକ୍ରମ ଗୋଟେ ବହୁତ ଭଲ ଉଦାହରଣ ସୃଷ୍ଟି କରିଛନ୍ତି କଲଙ୍ଗାପାଲି ବାସିନ୍ଦା। ମହିଳାମାନଙ୍କୁ ପ୍ରଥମେ ସୁଯୋଗ ଦେଇଛନ୍ତି ଭୋଟ ଦେବା ପାଇଁ ଏବଂ ପୁରୁଷମାନେ ଅପେକ୍ଷା କରି ରହିଛନ୍ତି ଯେ ମହିଳାମାନେ ଦେଇସାରିବା ପରେ ସେମାନେ ଭୋଟ ଦେବେ। ଗୋଟେ ବହୁତ ଭଲ ବିରଳ ପରମ୍ପରା ସୃଷ୍ଟି କରିଛନ୍ତି କଲଙ୍ଗାପାଲି ବାସିନ୍ଦା। ନିଶ୍ଚିତ ରୂପେ ଧନ୍ୟବାଦର ପାତ୍ର ସେମାନେ। ଏବଂ ଯେଉଁ କଥା ସେମାନେ ଅପିଲ କରୁଛନ୍ତି ନିର୍ବାଚନ କମିଶନଙ୍କ ନିକଟରେ ଯେ ପରବର୍ତ୍ତୀ ସମୟରେ ଯେତେବେଳେ ନିର୍ବାଚନ ହେବ ସେମାନଙ୍କ ପାଇଁ ଆଉ ଗୋଟିଏ ବୁଥର ବ୍ୟବସ୍ଥା କରାଯାଉ, ଯାହାଫଳରେ କି ପୁରୁଷ ମହିଳା ସମସ୍ତେ ଗାଁର ଯେହେତୁ ହଜାରରୁ ଅଧିକ ଭୋଟର ଅଛନ୍ତି, ସମସ୍ତଙ୍କୁ ସୁଯୋଗ ମିଳିପାରିବ ଭୋଟ ଦେବା ପାଇଁ, କମ୍ ସମୟ ଭିତରେ ସମସ୍ତେ ଭୋଟ ଦେଇପାରିବେ। ବହୁତ ବହୁତ ଧନ୍ୟବାଦ ତ୍ରିବିକ୍ରମ। ପରବର୍ତ୍ତୀ ସମୟରେ ପୁଣି ଫେରିବୁ ଆପଣଙ୍କ ପାଖକୁ ଅପଡେଟ୍ ନେବା ପାଇଁ। ତ ଆପଣ ଦେଖୁଥିଲେ ବର୍ତ୍ତମାନ ସୁଦ୍ଧା ଭୋଟ ଗ୍ରହଣ ଚାଲିଛି ଶାନ୍ତି ଶୃଙ୍ଖଳାର ସହିତ। 281 ବୁଥରେ ଭୋଟ ଗ୍ରହଣ ହେଉଛି ଏବଂ ଯାହା ଖବର ଥିଲା ଦିନ 12ଟା ସୁଦ୍ଧା 25%ରୁ ଅଧିକ ମତଦାନ ହୋଇସାରିଛି ଏବଂ ବିଜେପୁର ଯେଉଁଭଳି ଭାବରେ ରେକର୍ଡ ରହିଛି, ଏଠି ସବୁବେଳେ ଅଧିକ ପରସେଣ୍ଟେଜ ମତଦାନ ହୁଏ। ଗତ ନିର୍ବାଚନରେ 80%ରୁ ଅଧିକ ମତଦାନ ହୋଇଥିଲା। ତ ଏଥର ବି ଆଶା କରାଯାଉଛି, ଉପନିର୍ବାଚନ ହେଉଛି, ଏତେ ବ୍ୟାପକ ପ୍ରଚାର ହେଇଛି, ମତଦାନ ସଂଖ୍ୟା ମଧ୍ୟ 80%ରୁ ଆହୁରି ଆଗକୁ ଯାଇପାରେ।